ବାଲେଶ୍ଵରରେ କାଳବୈଶାଖୀର ପ୍ରଭାବ ସହିତ କୁଆପଥର ମାଡ଼, ପ୍ରବଳ ବର୍ଷା ସାଙ୍ଗକୁ ବହିଲା ପବନ। ବାଲେଶ୍ୱରରେ କିଛି ଦିନର ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଜି ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବା ଫଳରେ ଜନଜୀବନ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଏହାର ପ୍ରଭାବରେ ରାତି ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ ପବନ ଲାଗି ରହିଥିଲା। ପାଖାପାଖି 2 ଘଣ୍ଟା ଧରି ବର୍ଷା ହେବା ଫଳରେ ସହରର ଅଧିକାଂଶ ସ୍ଥାନରେ ରାସ୍ତା ଉପରେ ତଥା ନାଳ ଉପରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଥିଲା। ଏହା ସାଙ୍ଗକୁ କେତେକ ଦୋକାନ ଘର ଭିତରେ ନାଳ ପାଣି ପଶିଯିବା ଯୋଗୁଁ ବ୍ୟବସାୟୀମାନେ ହନ୍ତସନ୍ତ ହୋଇଥିଲେ। ଏହାଛଡ଼ା ସହଦେବଖୁଣ୍ଟା ଦୁର୍ଗା ମଣ୍ଡପ ନିକଟରେ ଗଛ ଭାଙ୍ଗି ପଡ଼ିଥିବା କାରଣରୁ ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଥିଲା। ଏହି ବଡ଼ ଗଛଟି ଭାଙ୍ଗିଯିବା ଫଳରେ ଗୋଟିଏ ବସ୍ ଏବଂ ଦୁଇଟି କାର୍ ଉପରେ ପଡ଼ିଯାଇଥିଲା। ଅନ୍ୟପଟରେ ସଦର ବ୍ଲକର ବାହାବଳପୁର ପଞ୍ଚାୟତରେ ପ୍ରବଳ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା। କୁଆପଥର ମାଡ଼ରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି।